Hello friends, welcome to my GK channel. Friends, ଆଜି ଆମେ ଜୈନ ଧର୍ମ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜୈନ ଧର୍ମର ପ୍ରଚାରକ କିଏ ଥିଲେ? ଉତ୍ତର, ମହାବୀର। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମରେ କେତୋଟି ତୀର୍ଥଙ୍କର ବା ପ୍ରଚାରକ ଥିଲେ? ଉତ୍ତର, 24ଟି। ଜୈନ ଧର୍ମରେ ମୋଟ 24 ଜଣ ତୀର୍ଥଙ୍କର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଉତ୍ତର, ଋଷଭନାଥ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ଉତ୍ତର, ପାର୍ଶ୍ୱନାଥ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ଶେଷ ବା 24ତମ ତୀର୍ଥଙ୍କର କିଏ ଥିଲେ? ଉତ୍ତର, ଜୈନ ଧର୍ମର ଶେଷ ବା 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର। ପରବର୍ତ୍ତୀ ପ୍ରଶ୍ନ, ପାର୍ଶ୍ୱନାଥ କେଉଁଠାରେ ଜନ୍ମ ହୋଇଥିଲେ? ପାର୍ଶ୍ୱନାଥ ଜୈନ ଧର୍ମର 23ତମ ତୀର୍ଥଙ୍କର ଏବଂ ସିଏ କାଶୀଠାରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପାର୍ଶ୍ୱନାଥ କେଉଁ ରାଜାଙ୍କ ପୁତ୍ର ଥିଲେ? ଉତ୍ତର, ପାର୍ଶ୍ୱନାଥ କାଶୀ ରାଜ୍ୟର ରାଜା ଅଶ୍ୱସେନଙ୍କ ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସିଏ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ପାର୍ଶ୍ୱନାଥ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କ୍ଷତ୍ରିୟ ରାଜବଂଶରେ। ପରବର୍ତ୍ତୀ ପ୍ରଶ୍ନ, ମହାବୀରଙ୍କ ଜନ୍ମର ପ୍ରାୟ କେତେ ବର୍ଷ ପୂର୍ବରୁ ପାର୍ଶ୍ୱନାଥ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପ୍ରାୟ 250 ବର୍ଷ ପୂର୍ବରୁ। ପରବର୍ତ୍ତୀ ପ୍ରଶ୍ନ, ପାର୍ଶ୍ୱନାଥ ଜୈନ ଧର୍ମରେ କେଉଁ ଚାରି ଗୋଟି ନୀତି ପ୍ରଚାର କରିଥିଲେ? ଉତ୍ତର, ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। ପ୍ରଶ୍ନ ନମ୍ବର 11, ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମକୁ କ'ଣ କୁହାଯାଉଥିଲା? ପାର୍ଶ୍ୱନାଥ ଏହି ଚାରୋଟି ନୀତି ପ୍ରଚାର କରିଥିଲେ, ସେଥିପାଇଁ ତାଙ୍କର ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ପରେ ଏହା କାହିଁକି ପଞ୍ଚଯାମ ଧର୍ମରେ ପରିଣତ ହେଲା? ଉତ୍ତର, ମହାବୀର ସେଥିରେ ଆଉ ଏକ ନୀତି ବ୍ରହ୍ମଚର୍ଯ୍ୟ ଯୋଗ କରିବାରୁ ତାହା ପଞ୍ଚଯାମ ଧର୍ମରେ ପରିଣତ ହେଲା। ପରବର୍ତ୍ତୀ ପ୍ରଶ୍ନ, ଏହି ପାଞ୍ଚଟି ନୀତିକୁ ଜୈନମାନେ କ'ଣ ଭାବରେ ପାଳନ କଲେ? ଏହି ପାଞ୍ଚଟି ନୀତି ମାନେ ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନାଗ୍ରହ ହେବା ଏବଂ ବ୍ରହ୍ମଚର୍ଯ୍ୟ, ଏହି ପାଞ୍ଚଟି ନୀତିକୁ ଜୈନମାନେ ପଞ୍ଚମହାବ୍ରତ ଭାବରେ ପାଳନ କଲେ। ପ୍ରଶ୍ନ ନମ୍ବର 14, ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାବୀର ହେଉଛନ୍ତି ଜୈନ ଧର୍ମର ଶେଷ ବା 24ତମ ତୀର୍ଥଙ୍କର ଏବଂ ସେ ବୈଶାଳୀ ନଗରର କୁନ୍ଦ ଗ୍ରାମର ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 15, ମହାବୀରଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର, ମହାବୀରଙ୍କ ପିତା ହେଉଛନ୍ତି ସିଦ୍ଧାର୍ଥ ଏବଂ ମାତା ହେଉଛନ୍ତି ତ୍ରିଶଳା। ପ୍ରଶ୍ନ ନମ୍ବର 16, ମହାବୀରଙ୍କ ଜନ୍ମବେଳର ନାମ କ'ଣ ଥିଲା? ଉତ୍ତର, ମହାବୀରଙ୍କ ଜନ୍ମବେଳର ନାମ ବର୍ଦ୍ଧମାନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସିଏ କାହାକୁ ବିବାହ କରିଥିଲେ? ମହାବୀର କାହାକୁ ବିବାହ କରିଥିଲେ? ଉତ୍ତର, ଯଶୋଦା ନାମ୍ନୀ ନାମକ ଏକ କନ୍ୟାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ସିଏ କେତେ ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କରିଥିଲେ? ଉତ୍ତର, 30 ବର୍ଷ ବୟସରେ। ମହାବୀର 30 ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କରିଥିଲେ। ପ୍ରଶ୍ନ ନମ୍ବର 19, ମହାବୀର କେତେ ବର୍ଷ କଠୋର ସାଧନାରେ କଟାଇଥିଲେ? ଉତ୍ତର, 12 ବର୍ଷ। ପ୍ରଶ୍ନ ନମ୍ବର 20, ସେ କେତେ ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଉତ୍ତର, 42 ବର୍ଷ ବୟସରେ। ମହାବୀର 42 ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ପ୍ରଶ୍ନ ନମ୍ବର 21, ମହାବୀରଙ୍କୁ କାହିଁକି ଜିନ୍ କୁହାଗଲା? ଉତ୍ତର, ସିଏ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ କୁହାଗଲା। ପ୍ରଶ୍ନ ନମ୍ବର 22, ଜିନ୍ ଶବ୍ଦରୁ ତାଙ୍କର ପ୍ରଚାରିତ ଧର୍ମକୁ ଡ୍ୟାସ୍ କୁହାଯାଏ।
ଉତ୍ତର, ଜୈନ ଧର୍ମ କୁହାଯାଏ। ଜିନ୍ ଶବ୍ଦରୁ ତାଙ୍କ ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଯାଏ। ପ୍ରଶ୍ନ ନମ୍ବର 23, ତାଙ୍କୁ କାହିଁକି ମହାବୀର କୁହାଗଲା? ଉତ୍ତର, ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରିଥିବାରୁ ତାଙ୍କୁ ମହାବୀର କୁହାଗଲା। ପ୍ରଶ୍ନ ନମ୍ବର 24, ମହାବୀରଙ୍କ କନ୍ୟା କିଏ? ମହାବୀରଙ୍କ ଝିଅ କିଏ? ଉତ୍ତର, ପ୍ରିୟଦର୍ଶିନୀ। ପରବର୍ତ୍ତୀ ପ୍ରଶ୍ନ, ମହାବୀର କେବେ ଜୈନ ଧର୍ମ ପ୍ରଚାର କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 600ରେ। ତେବେ ଫ୍ରେଣ୍ଡସ୍, ଆମେ ତ ପାର୍ଟ 1ରେ ଜୈନ ଧର୍ମ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିଲେ। ପାର୍ଟ 2ରେ ଆହୁରି କେତୋଟି ଆଲୋଚନା କରିବା। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।